Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଗ୍ରାମାର ଯାଇକି ପୁରା ଜିରୋ ଲେବୁଲ୍ ପଢ଼ିବା, ପୁରା ଜିରୋ ଲେବୁଲ୍ ହାଇ ଲେବୁଲ୍ ଯାକେ ପଢ଼ିକି ଯିବା। ଆଜି ଯାଇକି ଆମେ ଆମର ଶବ୍ଦ ବିଚାର ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା। ଯାଇକି ଆମର ଶବ୍ଦ ବିଚାରର ପୁରା ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ମୁଁ 5 6ଟି କୋଶ୍ଚିନ୍ ରଖିଛି, ଯେ କି ମୁଁ ଆପଣଙ୍କୁ ସେ ଶବ୍ଦଟି କହିବି, ଆପଣ କହିବେ ସେ ଶବ୍ଦଟା କେଉଁ ପ୍ରକାରର ଶବ୍ଦ। ଠିକ୍ ଅଛି? ପ୍ରଥମେ ସେଟା ଜାଣିବା ପୂର୍ବରୁ ଆଗେ ଆମକୁ ଆମର ଫଣ୍ଡାଟା କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ଯାଇକି ଆମେ ଦେଖିବା ଫଣ୍ଡାମେଣ୍ଟାଲ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ଶବ୍ଦ କ'ଣ, ଶବ୍ଦ କାହାକୁ କୁହାଯାଏ, କାହାକୁ କାହାକୁ ନେଇକି ଆମର ଶବ୍ଦ ତିଆରି କରାଯାଇଛି, ଆମର କେତେ ପ୍ରକାରର ଶବ୍ଦ ଅଛି, ବୁଝିପାରିଲେ? ତେବେ ଦେଖନ୍ତୁ, ଆମର ଓଡ଼ିଆ ଭାଷା ଗୋଟିଏ କ'ଣ? ଆମର ଓଡ଼ିଆ ଭାଷା ଗୋଟିଏ କେତେ ପ୍ରକାର କ'ଣ ଶବ୍ଦକୁ ନେଇକି ଆମର ଗୋଟିଏ ଭାଷା ତିଆରି କରାଯାଏ, ବୁଝିଲେ ନା? ଆମର ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୂର୍ଣ୍ଣ ଅଟେ। କେବଳ ଓଡ଼ିଆ ଭାଷାଟା ହେଇଗଲେ ଭାଷା କୁହାଯାଏନି। ଆମର ଦେଶୀ ବିଦେଶୀ ଶବ୍ଦାବଳୀର ଓଡ଼ିଆ ଭାଷାକୁ ନେଇକି ଗୋଟିଏ କ'ଣ ଓଡ଼ିଆ ଭାଷା ଯାଇକି ପରିପୃଷ୍ଟ, ବୁଝିଲେ? ଯେ କି ଆମର ଆପଣମାନେ ଦେଖିବେ, ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାର ଶବ୍ଦ ଗୁଡ଼ିକୁ ଦେଖନ୍ତୁ ପ୍ରବେଶ କରୁଛନ୍ତି, ବୁଝିଲେ ନା? ଏଠି ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ କୁହନ୍ତୁ ନା? ବର୍ଣ୍ଣମାନଙ୍କର ଏକ ଉପଯୁକ୍ତ ମିଶ୍ରଣରେ ଗୋଟିଏ ଅର୍ଥ ପ୍ରକାଶ କରୁଥିବାକୁ ଶବ୍ଦ କୁହାଯାଏ, ହେଲା? ଯେ କି ବର୍ଣ୍ଣମାନଙ୍କର ବର୍ଣ୍ଣମାଳା ଆମର ଯେଉଁ ଅଛି, ସେଇ ବର୍ଣ୍ଣମାଳାକୁ ଯାଇକି ଆମର ଗୋଟେ ଉପଯୁକ୍ତ ମିଶ୍ରଣରେ ଗୋଟିଏ ନ୍ୟୁନତମ ଅର୍ଥ ପ୍ରକାଶ କରୁଛି କିଏ ନା ବର୍ଣ୍ଣମାଳା, ସେଇଆକୁ ଆମେ ଶବ୍ଦ କହିବା। ଠିକ୍ ଅଛି? ଏବଂ ଶବ୍ଦ ତ ଆପଣ ଜଣେ ଜାଣିଲେ ଆମେ କାହାକୁ କହୁ ଏବଂ ଆଉ କାହାକୁ ଶବ୍ଦ କହିବା। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି? ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର କ'ଣ? ଅନ୍ୟ ଅର୍ଥରେ କହିବାକୁ ଗଲେ ଅର୍ଥବୋଧକ ବା ଏକ ବା ତତ୍ତ୍ୱଧିକ ଶବ୍ଦକୁ ବର୍ଣ୍ଣ କହିବା, ହେଲା? ଆମର ତ ଆପଣ ଜାଣିଲେ ଫାଷ୍ଟ ବର୍ଣ୍ଣମାଳାକୁ, କିଛି ବର୍ଣ୍ଣମାଳାକୁ ଯାଇକି ଆମେ ଗୋଟେ ଶବ୍ଦ ମାନେ ଗୋଟେ ୱାର୍ଡ଼ ତିଆରି କଲେ ତାକୁ ଆମେ ଶବ୍ଦ ବୋଲି କହିବା। କିନ୍ତୁ ଏଠି ଦେଇଛି କି ଅର୍ଥବୋଧକ ବା ତତ୍ତ୍ୱଧିକ ବର୍ଣ୍ଣକୁ ଶବ୍ଦ ମଧ୍ୟ ଆମେ କହିବା। ଠିକ୍ ଅଛି? ପ୍ରଥମେ ଦେଖନ୍ତୁ ସରଳ ଶବ୍ଦ। ସରଳ ଶବ୍ଦ କ'ଣ ନା ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ। ପ୍ରତ୍ୟୟ ପୁଣି କ'ଣ? ଠିକ୍ ଅଛି, ଏଇ ପ୍ରତ୍ୟୟଟା ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଯେ କି ପ୍ରତ୍ୟୟଟା ପରେ ଅଛି ତ ମୁଁ କହିବି। କିନ୍ତୁ ଏଠି ଆପଣ ଜାଣନ୍ତୁ, ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ ସରଳ ଶବ୍ଦ କୁହାଯାଏ, ବୁଝିଲେ? ପ୍ରତ୍ୟୟ ଯେଉଁଠି ଯୋଗ ହୋଇନଥାଏ ତାକୁ ସରଳ ଶବ୍ଦ କୁହାଯାଏ। ଠିକ୍ ଅଛି? ଦେଖନ୍ତୁ, ପୂର୍ଣ୍ଣଛ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବାଣ୍ଟି ଦିଆଯାଇଛି। ସେ ଚାରିଟା କ'ଣ ନା ଗୋଟିଏ ହେଲା ତତ୍ସମ, ଗୋଟିଏ ହେଲା ତଦ୍ଭବ, ଗୋଟିଏ ହେଲା ଦେଶଜ, ଗୋଟିଏ ହେଲା ବୈଦେଶିକ। ଠିକ୍ ଅଛି? ଆମର ଏଇ ଚାରି ଭାଗରେ ଯାଇକି ଆମର କ'ଣ ନା ଶବ୍ଦ ଓଡ଼ିଆ ଭାଷାରେ ଯାଇକି ଏଇ ଶବ୍ଦ ସମୂହକୁ ଚାରି ଭାଗରେ ବାଣ୍ଟି ଦିଆଯାଇଛି। 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର। ଏସବୁ ଆମେ ଏବେ ଡିସ୍କସନ୍ କରିବା। ଏଇ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଫାର୍ସି, ତୁର୍କୀ, ଇଂଲିଶ, ହେଲା? ଏ ସବୁର ଗୋଟେ ଗୋଟେ ମୁଁ ଆପଣଙ୍କୁ ୱାର୍ଡ଼ ରଖିଛି। ଆପଣଙ୍କୁ ମୁଁ କୋଶ୍ଚିନ୍ଟି କହିବି କି ଆମର ଯେମିତିକି ଆପଣଙ୍କୁ କହିବି ଅଗ୍ନି। ଅଗ୍ନି ଆମର କେଉଁ ପ୍ରକାରର ଶବ୍ଦ ଆପଣ କହିବେ? ଦେଶଜ ନା ତଦ୍ଭବ ନା ଆମର ତତ୍ସମ ନା ବୈଦେଶିକ? ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ଲାଷ୍ଟରେ ଅଛି। କିନ୍ତୁ ସେଟା ଜାଣିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଏଇଟା ତତ୍ସମ କାହାକୁ କୁହାଯାଏ, କେଉଁ କେଉଁ ଶବ୍ଦକୁ କୁହାଯାଏ, ଏଇଟାକୁ ଆପଣଙ୍କୁ ଆଗେ କ୍ଲିଅର କରିବାକୁ ପଡ଼ିବ। ଠିକ୍ ଅଛି? ଦେଖନ୍ତୁ, ତତ୍ସମ ଶବ୍ଦ ଆଇଲା, ହେଲା? ପ୍ରଥମେ ଆମର ଯେଉଁ ଚାରିଟା ଭାଗରେ ବିଭକ୍ତ କରାଯାଇଛି, ସେଇ ଚାରିଟା ଭାଗରୁ ଆମେ ଏବେ ଡିସ୍କସନ୍ କରିବା ତତ୍ସମ ଶବ୍ଦ କାହାକୁ କୁହାଯାଏ ଏବଂ କେଉଁ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଦେଖନ୍ତୁ, ଆମର ତତ୍ସମ ଶବ୍ଦଟି କହିଛି କି ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ଜନନୀ କୁହାଯାଏ। କାହାକୁ କୁହାଯାଏ ଓଡ଼ିଆ ଭାଷାର ଜନନୀ? ଓଡ଼ିଆ ଭାଷାର ଜନନୀ ଯିଏକି ସଂସ୍କୃତ ଭାଷାକୁ କୁହାଯାଏ। ଠିକ୍ ଅଛି? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ କୁହାଯାଏ। ତତ୍ସମ କାହାକୁ କୁହାଯାଏ ନା ଆମେ ଯେଉଁ ଭାଷାକୁ ବ୍ୟବହାର କରୁଛେ, ଅବିକଳ ସଂସ୍କୃତ ଭାଷାକୁ, ସେଇ ଶବ୍ଦକୁ ଯାଇକି ତତ୍ସମ କୁହାଯାଏ, ବୁଝିପାରିଲେ ନା? ଦେଖନ୍ତୁ, ତତ୍ସମର ଅର୍ଥ ହେଲା କ'ଣ? ତତ୍ସମର ଅର୍ଥ କ'ଣ? ଦେଖନ୍ତୁ, ତାହା ସହିତ ସମାନ, ଅର୍ଥାତ ମୂଳ ସଂସ୍କୃତ ଭାଷା ସହିତ ସମାନ, ହେଲା? ବର୍ତ୍ତମାନ ଟାଇମ୍ରେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରୁଛେ ତାର ମୂଳ ଶବ୍ଦଟା ହେଇଥିବ କ'ଣ ନା ସଂସ୍କୃତ ଶବ୍ଦ, ହେଲା? ତାର ମୂଳ ଶବ୍ଦଟା ହେଇଥିବ ସଂସ୍କୃତ ଶବ୍ଦ। କିନ୍ତୁ ଆମେ ଯେଉଁଟା ଏବେ ବର୍ତ୍ତମାନ ବ୍ୟବହାର କରୁଛେ ସେଇ ଶବ୍ଦର ମୂଳ ଶବ୍ଦ ଗୋଟିଏ ସଂସ୍କୃତ ଶବ୍ଦ ହେଇଥିବ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଠିକ୍ ଅଛି? ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି? ଏଥିରୁ ସ୍ପଷ୍ଟ ବୁଝାପଡ଼େ ଯେ ସଂସ୍କୃତ ଭାଷାରୁ ଅନେକ ଶବ୍ଦ ଆସି ପ୍ରାରମ୍ଭିକ ଭାବେ ଆମ ଶବ୍ଦ ଭଣ୍ଡାର ସୃଷ୍ଟି ହୋଇଛି। ଆମର ଯେଉଁ ସଂସ୍କୃତ ଭାଷା, ସଂସ୍କୃତ ଭାଷାକୁ ଯାଇକି ଓଡ଼ିଆ ଭାଷାର ଜନନୀ କୁହାଯାଏ, ଆପଣ ଜାଣିଛନ୍ତି। ସେ ସଂସ୍କୃତ ଭାଷାରୁ କେତେ ଗୁଡ଼ିଏ ଶବ୍ଦ ଆସିକି ଯାଇକି ଆମର କ'ଣ ଗୋଟିଏ ଶବ୍ଦ ଭଣ୍ଡାର ତିଆରି ହୋଇଛି, ହେଲା? ଏହାକୁ ମାର୍ଜିତ ଶବ୍ଦ ବୋଲି କୁହାଯାଏ, ହେଲା?
ଏଇ ତତ୍ସମ ଶବ୍ଦକୁ ମାର୍ଜିତ ଶବ୍ଦ ବୋଲି ଆପଣ କହିପାରିବେ। ବୁଝିଲେ? ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆମେ ଆପଣଙ୍କ ପାଇଁ କିଛି କ'ଣ ଏଇ ତତ୍ସମ ଶବ୍ଦର ଗୋଟେ ଉଦାହରଣ ରଖିଛୁ। ଦେଖି ନିଅନ୍ତୁ ଉଦାହରଣ କ'ଣ କ'ଣ ଅଛି। ଦେଖନ୍ତୁ, ଆହୁରି ତଳେ ଅଛି। ବାସ୍, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖୁଛି, ଆପଣ ଦେଖନ୍ତୁ। ଇଏ ଯେଉଁ ସବୁ ଶବ୍ଦ ଆପଣ ସବୁ ଦେଖୁଛନ୍ତି ନା, ଇଏ ସବୁ ହେଉଛି ଗୋଟିଏ ଗୋଟିଏ କି ଶବ୍ଦ ନା ତତ୍ସମ ଶବ୍ଦ। ଦେଖନ୍ତୁ, ଅନୁଭବ, ଅରଣ୍ୟ, ସୂର୍ଯ୍ୟ, ଗୁରୁ, ମୂର୍ଖ, ଫଳ, ଛବି। ହେଲା, ଆପଣ ଆକୁ ସବୁ ଚାହିଁଲେ ଆପଣ ଭିଡ଼ିଓ ପଜ୍ କରିକି ଆପଣ କ'ଣ ଆକୁ ନୋଟ୍ କରିକି ରଖନ୍ତୁ। ଠିକ୍ ଏଇଥିରୁ ହିଁ ମୁଁ ଆପଣଙ୍କୁ ଶେଷରେ କୋଶ୍ଚିନ୍ ଦେବି। ଆଉ ଏକ୍ଜାମ୍ରେ ବି କୋଶ୍ଚିନ୍ ଆପଣଙ୍କୁ ପଚାରେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଲରେ କୋଶ୍ଚିନ୍ ବି ଆସିଥିଲା। ହେଲା, ଦେଖନ୍ତୁ, ଆ ଭିତରୁ କୋଶ୍ଚିନ୍ଟା କେମିତି କ୍ରିଏଟ୍ କରାଯାଏ ଆପଣ ଜାଣିଛନ୍ତି ନା? ଦେଖନ୍ତୁ, ଆପଣଙ୍କୁ ଏଇ ମାତା ଏଇଠି ଗୋଟେ ପଚାରିଲା, କହିବ ମାତା କେଉଁ ପ୍ରକାରର ଶବ୍ଦ? ଆପଣ ସିନା ପଢ଼ିଥିଲେ ଜାଣିବେ। ମାତା ହେଉଛି ଆମର ତତ୍ସମ ଶବ୍ଦ। ହେଲା, ଅପସନ୍ ଏରେ ଦେଇଦେଇଥିବ ଆମର କେଉଁ ଶବ୍ଦ ନା ଅପସନ୍ ଏରେ ଦେଇଥିବ ତତ୍ସମ, ବିରେ ତଦ୍ଭବ, ଅପସନ୍ ସିରେ ଦେଶଜ, ଅପସନ୍ ଡିରେ ବୈଦେଶିକ। ଆପଣ କୁହନ୍ତୁ, ମାତା କେଉଁ ପ୍ରକାରର ଶବ୍ଦ? ଆପଣଙ୍କୁ ଏବେ ମୁଁ ପଢ଼ଉଛି କେଉଁଟା କେଉଁଟା ଏବେ ପଢ଼ଉଛି ଆପଣଙ୍କୁ କୁହନ୍ତୁ ନା। ଆପଣଙ୍କୁ ମୁଁ ବର୍ତ୍ତମାନ ତତ୍ସମ ପଢ଼ଉଛି। ଏଇ ମାତା ଭିତରେ ମାତାଟା ଯାଇକି, ଏଇ ମାତାଟା ଯାଇକି ଆମର ତତ୍ସମ ଭିତରେ ଅଛି। ଏଇ ମାତାଟା ହେଇଯିବ ଆମର ତତ୍ସମ ଶବ୍ଦ। ହେଲା, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଫାଷ୍ଟ ଆପଣଙ୍କର ଏଇ ଫଣ୍ଡାଟା କ୍ଲିୟର ହେଇଯିବ ମାନେ ବାସ୍, ଆପଣ ଆଉ ରହିପାରିବେନି। ଆପଣ ପୁରା ଏକ୍ଜାମରେ ନିଶ୍ଚୟ କରିକି ଆସିବେ, କିନ୍ତୁ ଫଣ୍ଡାଟା କ୍ଲିୟର ହେବା ଦରକାର। ଏଇ ଭିଡ଼ିଓଟାକୁ ପଜ୍ କରିକି ଆପଣ ଏଇଟାକୁ ସ୍କ୍ରିନସଟ୍ ରଖିପାରିବେ। ହେଲା, ଯେ କି ଆମର ଏଇ ଶବ୍ଦ ଯେଉଁ ଗୁଡ଼ାକ ଅଛି, ଏ ସବୁ ଆମର ହେଉଛି କେଉଁ ଶବ୍ଦ ନା ତତ୍ସମ ଶବ୍ଦ। ଠିକ୍ ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖନ୍ତୁ, ଆପଣ ଏଇଠି ସ୍କ୍ରିନସଟ୍ କରିପାରିବେ। ହେଲା, ତେବେ ଚାଲନ୍ତୁ, ଆମର ତତ୍ସମ ଶବ୍ଦ ପରେ ତଦ୍ଭବ ଶବ୍ଦ କାହାକୁ କୁହନ୍ତି ଦେଖିବା। ଆସିଗଲା ଆମର ତଦ୍ଭବ ଶବ୍ଦ। ହେଲା, ଦେଖନ୍ତୁ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ କୁହନ୍ତୁ। ଦେଖନ୍ତୁ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। କ'ଣ କହିଲା ନା ସଂସ୍କୃତ ଏବଂ ତତ୍ସମ ଦୁଇଟା ଯାକ ଶବ୍ଦକୁ, ହେଲା, ସଂସ୍କୃତ ଗୋଟିଏ, ଗୋଟିଏ ହେଲା ତତ୍ସମ, ଏଇ ଦୁଇଟି ଶବ୍ଦରୁ ସୃଷ୍ଟି ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ହେଲା, ତଦ୍ଭବର ଅର୍ଥଟା କ'ଣ? ତଦ୍ଭବର ଅର୍ଥ ତାହାଠାରୁ ଜାତ, ମାନେ କାହାଠାରୁ ଜାତ, ଅର୍ଥାତ୍ ମୂଳ ଭାଷା ସଂସ୍କୃତରୁ ତଦ୍ଭବ। ହେଲା, ଦେଖନ୍ତୁ, ସଂସ୍କୃତ ଭାଷାରୁ ଯାଇକି ଆମର ଯେଉଁ ଭାଷାଟା ସୃଷ୍ଟି ହୁଏ, ଯେ କି ତାର ଏକ୍ଜାମ୍ପଲ୍ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ତଳେ ଦେବି। ହେଲା, ତାର ମୂଳ ଶବ୍ଦଟା ହେଇଥିବ ସଂସ୍କୃତ, କିନ୍ତୁ ତାର ଶବ୍ଦଟାକୁ ବୁଝାଉଥିବ ତଦ୍ଭବକୁ। ହେଲା, ବୁଝିଲେ? ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ କ'ଣ ଓଡ଼ିଆରେ ବ୍ୟବହୃତ ହେଉଛି। ସାଧାରଣତଃ ଏପରି ଶବ୍ଦ ଗୁଡ଼ିକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ହେଲା, ଠିକ୍ ଅଛି। ତେବେ ଦେଖନ୍ତୁ, ଆପଣ ପୁରା ଡାଉଟ୍ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ହେଲା, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ମୂଳ ସଂସ୍କୃତ ଶବ୍ଦ। ଏଇଗୁଡ଼ା ସବୁ ହେଉଛି ମୂଳ ସଂସ୍କୃତ ଶବ୍ଦ। ହେଲା, ଇଏ ହେଲା ତଦ୍ଭବ ଶବ୍ଦ। ଠିକ୍ ଏମିତି ଏଟା ମୂଳ ସଂସ୍କୃତ ଶବ୍ଦ, ଏଟା ତଦ୍ଭବ ଶବ୍ଦ। ଦେଖନ୍ତୁ, ମୂଳ ସଂସ୍କୃତ ଶବ୍ଦ ହେଉଛି ଅଗ୍ନି। ଅଗ୍ନିରୁ ଆମର ତଦ୍ଭବ ଶବ୍ଦ ସୃଷ୍ଟି ହେଲା ଅଗି। ଠିକ୍ ଅଛି। ଅଲକ୍ତକ ହେଲା ସଂସ୍କୃତ ଭାଷା। ଏଇ ଅଲକ୍ତକରୁ ତଦ୍ଭବ ସୃଷ୍ଟି ହେଲା ଅଳତା। ଠିକ୍ ଅଛି। କାଷ୍ଠରୁ ସେମିତି କାଠ, କର୍କଟରୁ କଙ୍କଡ଼ା, କୁମାରୀରୁ କୁଆଁରୀ, କାଖରୁ କାଉ ବା କୁଆ। ଠିକ୍ ଅଛି। ସେମିତି ମୂଳ ସଂସ୍କୃତ ଶବ୍ଦ କ'ଣ ଅଛି? ଅଷ୍ଟ। ଅଷ୍ଟରୁ ହେଲା ଆଠ, ଆଠଟା ହେଇଗଲା ଆମର ତଦ୍ଭବ। ଉଦ୍ଘାତା, ଉଦ୍ଘାତାଟା କ'ଣ ନା ଓତା। କଚ୍ଛପ କଇଁଚ, କୈବର୍ତ୍ତ କେଉଟ, କୂପ କୂଅ, ହେଲା, କୋମଳ କଅଁଳ। ଠିକ୍ ଅଛି। ଇଏ ସବୁ ଆମର ହେଉଛି କ'ଣ ନା ମୂଳ ସଂସ୍କୃତ ଶବ୍ଦ। ମୂଳ ସଂସ୍କୃତ ଶବ୍ଦରୁ ଜାତ ହୋଇଛି ତଦ୍ଭବ ଶବ୍ଦ। ଠିକ୍ ଅଛି। ହଁ, ଆପଣଙ୍କର କୋଶ୍ଚିନ୍ ଆସିବ, ଅଗ୍ନିଟା କେଉଁ ପ୍ରକାରର ଶବ୍ଦ? ଆପଣ କ'ଣ କହିବେ? ସଂସ୍କୃତ ଶବ୍ଦ। କିନ୍ତୁ ଏଠି ଯଦି ପଚାରିଦେବ ଅଗି, ଅଗି କେଉଁ ପ୍ରକାରର ଶବ୍ଦ? ଅଗିଟା ଆମର ହେଉଛି ତଦ୍ଭବ। ଠିକ୍ ଅଛି। ଏଇଟାକୁ ବି ଆପଣ ସ୍କ୍ରିନସଟ୍ କରିକି ରଖିକି ଆପଣ ଦେଖନ୍ତୁ। ଆପଣଙ୍କୁ ମୁଁ ଶେଷରେ ପଚାରିବି, ଆପଣ ସବୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି, ଆପଣ କହିବେ। ଦେଖିକି କହିବେନି, ହେଲା, ଦେଖିକି କହିବନି। ଆପଣ ଏବେ କେତେ କେତେ ଦୂର ମନେ ରଖିପାରିଲେ, ସେଇଟା ହିଁ ଆପଣ ଆପଣଙ୍କର ଲାଷ୍ଟକୁ କ'ଣ କ୍ରେଡ଼ିଟ୍ଟା ଦେଇପାରିବେ, ନାଇଁ ମୁଁ ଏତିକି ଆଜି ମନେ ରଖିଛି। ହେଲା, ଦେଖନ୍ତୁ, ତଳେ ଆଉ କିଛି ଶବ୍ଦ ଅଛି, ଆପଣ ଦେଖିଦିଅନ୍ତୁ। ସ୍କ୍ରିନସଟ୍ ଯଦି କରିନାହାନ୍ତି କରିଦିଅନ୍ତୁ। କାକ କାଉ, କୋମଳ କଅଁଳ, ଜାମାତା ଜୋଇଁ। ହେଲା, ଦେଖନ୍ତୁ, ଏଇଟା ହେଲା ମୂଳ ସଂସ୍କୃତ ଶବ୍ଦ, ଏଇଟା ହେଲା ତଦ୍ଭବ। ଜୋଇଁ, ଗଭୀର ଗହୀର, କର୍ଣ୍ଣ କାନ, ଚନ୍ଦ୍ର ଚାନ୍ଦ। ହେଲା, ଏଗୁଡ଼ା ସବୁ ସ୍କ୍ରିନସଟ୍ କରିକି ରଖନ୍ତୁ, ଆପଣ ପଢ଼ନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ କୋଶ୍ଚିନ୍ ପଚାରିବି, ଆପଣ କହିବେ। ଶେଷରେ ଯଦି କହିଦେବେ, ଜାଣିବେ ଏକ୍ଜାମରେ କରିକି ଆସିବେ। ହେଲା, ନିଶ୍ଚୟ ଏକ୍ଜାମରେ ବି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏବେ ହିଁ ଲେଖିଦେଉଛି, 100% ଗ୍ୟାରେଣ୍ଟି। ହେଲା, ଯଦି ନ ଆସିଥିବ ଆପଣ ମୋତେ କହିବେ କି ସାର୍, ଆପଣ ପଢ଼େଇଥିଲେ, ଆମର ଏଇଟା ଆସିଲାନି। ଏଇଟା ନିଶ୍ଚୟ ଆସିବ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି ଏକ୍ଜାମରେ, କିଛି କଷ୍ଟ ଆସୁନି। ଏଇ ଆମର ଗୋଟେ ଫଣ୍ଡା କୋଶ୍ଚିନ୍ ଗରା ହିଁ ଆସେ। ଏଇ କୋଶ୍ଚିନ୍ ଆମେ ପଢ଼ିନଥାଉ ବୋଲି ଆମକୁ ଏଇଟା ହାର୍ଡ଼ ଲାଗେ। ହେଲା, ସବୁ ଇଜି ପଡ଼େ, କିନ୍ତୁ ଆମେ ପଢ଼ିନଥାଉ ବୋଲି ଆମକୁ ହାର୍ଡ଼ ଲାଗେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଦେଲା ଦେଶଜ ଶବ୍ଦ। ହେଲା, ଦେଖନ୍ତୁ, ଦେଶଜ ଶବ୍ଦ କାହାକୁ କୁହନ୍ତି କୁହନ୍ତୁ? ଦେଶଜ ଶବ୍ଦ ତାକୁ କୁହନ୍ତି, ଦେଖନ୍ତୁ, ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ମଜବୁତ କରିଛନ୍ତି। ହେଲା, ଆମର ତତ୍ସମ ଏବଂ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ କିଛି ଶବ୍ଦ ଯାଇକି ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ ବା ମଜବୁତ କରିଛନ୍ତି। ଏପରି ଶବ୍ଦ ଗୁଡ଼ିକ ଲୋକଙ୍କ ମୁଖରେ ବହୁ କାଳରୁ ଚଳି ଆସୁଛି। ଆମେ ସେ ୱାର୍ଡ଼ ଗୁଡ଼ାକୁ ବ୍ୟବହାର କରୁଛେ। ହେଲା, ସେଇ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। କେଉଁ ଶବ୍ଦ ଗୁଡ଼ିକୁ ନା ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆଉ ଯେଉଁ ଶବ୍ଦ ରହିଲା ତାକୁ ଆମେ ବ୍ୟବହାର କରୁଛୁ, ଯେ କି ସେ ଶବ୍ଦ ସଂସ୍କୃତରୁ ଆସିଛି। ହେଲା, ଏଇ ଶବ୍ଦ ଗୁଡ଼ିକର ମୂଳର ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ନିରୂପିତ ହୋଇପାରିନାହିଁ। ଦେଖନ୍ତୁ, ବାସ୍, ଯେଉଁ ଶବ୍ଦର ଗୋଟିଏ ମୂଳ, ଯେମିତିକି ଆପଣଙ୍କୁ କହିଲି ସଂସ୍କୃତ ଶବ୍ଦ ଅଗ୍ନି, ତଦ୍ଭବ ଶବ୍ଦ କ'ଣ ହେଲା? ଅଗି। ଠିକ୍ ସେଇ ଟାଇପ୍ର ଅଗିଟା କେଉଁଠୁ ଆଇଲା? ଅଗ୍ନିରୁ ଆଇଲା। ଅଗ୍ନିଟା କେଉଁଠୁ ଥିଲା ନା ସଂସ୍କୃତ ଶବ୍ଦ। ତାର ମୂଳ ଶବ୍ଦ, ଅଗିର ମୂଳ ଶବ୍ଦ ହେଲା ଅଗ୍ନି। ଅଗ୍ନିଟାର ଶବ୍ଦ ହେଉଛି ସଂସ୍କୃତ। ଅଗ୍ନିଟା ଯାଇକି ତାର ମୂଳ ଶବ୍ଦ ହେଉଛି ସଂସ୍କୃତ। ହେଲା, ସେ ସଂସ୍କୃତରୁ ଯାଇକି ଅଗ୍ନି ଆଇଲା, ଅଗ୍ନିରୁ ଯାଇକି ଅଗି ଆସିଲା। ଏଠି କହୁଛି କି ତାର ମୂଳ ଉତ୍ପତ୍ତି ସ୍ଥଳ ହୋଇନଥିବ। ଯେମିତିକି ଅଗ୍ନିର ମୂଳ ହେଉଛି ସଂସ୍କୃତ ଶବ୍ଦ, ସେମିତି କିଛି ଶବ୍ଦ ଅଛି ଯାହାର ଗୋଟିଏ ଆଜି ପର୍ଯ୍ୟନ୍ତ ତାର ଉତ୍ପତ୍ତି ସ୍ଥଳ କ'ଣ ଆମର ପତା ମାନେ ଜଣାପଡ଼ିଲା ନାହିଁ କି ତାର ଉତ୍ପତ୍ତି ସ୍ଥଳ କେଉଁଠୁ ହେଇଛି। ସେଇ ଶବ୍ଦ ଗୁଡ଼ିକୁ ଯାଇକି ଆମେ ଦେଶଜ ଶବ୍ଦ ବୋଲି କହିବା। ଏଭଳି ଶବ୍ଦ ଗୁଡ଼ିକୁ ଆମେ ଦେଶଜ ବୋଲି କହିଥାଉ। ଦେଖନ୍ତୁ, ଯଥା ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି ତଳେ, ଆପଣ ଦେଖନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି କୁହନ୍ତୁ, ହେଲା, କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର କ'ଣ ରିପ୍ଲାଏ ଦେବୁ। ହେଲା, ଦେଖନ୍ତୁ ଏଠି କ'ଣ ଦେଇଛି, ଅଝଟ, ଖାଣ୍ଟି, ଜିଆ, ଠୋଲା, ଭାଟି, ଗୋଡ଼, ଠିକ୍ ଏଇ ଟାଇପ୍ରେ ସବୁ ଆମର ଦେଇଛି। ହେଲା, ଆପଣ ଏଇଟାକୁ ଚାହିଁଲେ ଟୋଟାଲ୍ ଆମର କ'ଣ ଦେଖିପାରିବେ ବା ସ୍କ୍ରିନସଟ୍ କରିକି ରଖିପାରିବେ। ରଖିଲେ ଆପଣଙ୍କୁ ନିଶ୍ଚୟ ସବୁ ଶେଷରେ କୋଶ୍ଚିନ୍ ଆସିବ ଏବଂ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ପାଇଁ କୋଶ୍ଚିନ୍ ଦେବି। ହେଲା କି ନେକ୍ସଟ ଭିଡ଼ିଓ ଯେତେବେଳେ ପ୍ରୋଭାଇଡ଼ କରିବି, ଏଇ ଆରି ଉପରେ ହିଁ କେବଳ କୋଶ୍ଚିନ୍ ହିଁ ଆସିବ। ଠିକ୍ ଅଛି, ଆପଣ ଏଇଟାକୁ ପୁରା ସ୍କ୍ରିନସଟ୍ କରିକି ଚାହିଁଲେ ରଖିପାରିବେ। ଦେଖନ୍ତୁ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଆମେ ଯେଉଁ କୋଶ୍ଚିନ୍ଟି କହିବୁ ତାର ଉତ୍ତର ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଠିକ୍ ଏଇ ଶବ୍ଦ ଉପରେ ହିଁ ପ୍ରୋଭାଇଡ଼ କରାଯିବ। ହେଲା, ଏଇଟା ପୁରା ଫଣ୍ଡା। ଏଇ ଫଣ୍ଡାଟା ଆପଣଙ୍କର କ୍ଲିୟର ହେଇଗଲେ ଆପଣଙ୍କର ଆଉ କିଛି ଶବ୍ଦ ଉପରେ ଆଉ ଡାଉଟ୍ ରହିବନି, ଶବ୍ଦ ପୁରା ଆପଣଙ୍କର କ୍ଲିୟର ହେଇଯିବ। ଯିଏ ଯେଉଁଟା ପଚାରିବ ଆପଣ ଫଟାଫଟ ଆପଣଙ୍କ ମୁହଁରେ ଥିବ, ଆପଣ କହିବେ। କିନ୍ତୁ ଆପଣଙ୍କୁ ଏଇଟା ହିଁ ଦେଖିବାର ଅଛି। ଠିକ୍ ଅଛି, ଆପଣ ଏଇଟା ଦେଖିଲେ। ତେବେ ଦେଖନ୍ତୁ, ବୈଦେଶିକ ଶବ୍ଦ ଆଇଲା। ଦେଖନ୍ତୁ, ବୈଦେଶିକ ଶବ୍ଦ ଆମେ କାହାକୁ କହିଥାଉ କୁହନ୍ତୁ? ବୈଦେଶିକ ଶବ୍ଦ ଆମେ କାହାକୁ କହିଥାଉ? ଭାରତ ପ୍ରାୟ 1000 ବର୍ଷ ନାନା ବିଦେଶୀ ଶକ୍ତିର କ'ଣ ସାହାଯ୍ୟରୁ ଆସିଛି। ହେଲା, ଭାରତ ପ୍ରାୟ 1000 ବର୍ଷ ନାନା ବିଦେଶୀ ଶକ୍ତିର ସାହାଯ୍ୟରୁ ଆସିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜ, ପର୍ତ୍ତୁଗୀଜ, ତୁର୍କୀ, ଫାର୍ସିମାନଙ୍କ ସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ଆମେ ବର୍ତ୍ତମାନ ଯେଉଁ ଭାଷା ବ୍ୟବହାର କରୁଛେ, ଦେଖନ୍ତୁ, ଆମ ଭାଷାରେ, ଓଡ଼ିଆ ଭାଷାରେ ମୁସଲମାନ, ମୋଗଲ, ଇଂରେଜ, ପର୍ତ୍ତୁଗୀଜ, ତୁର୍କୀ, ଫାର୍ସିମାନ, ଇଂରେଜ ସବୁ ଭାଷାକୁ ଆମେ ବ୍ୟବହାର କରୁଛେ, କିନ୍ତୁ ଅଧିକା ଗୁରୁତ୍ୱ ଦେଉଛେ ଆମର ଓଡ଼ିଆ ଭାଷାକୁ। ଆମେ ଓଡ଼ିଆ ବି କହିଲା ଭିତରେ ଇଂଲିଶ କହିଦେଉ, ସେଇଟା ହେଇଗଲା ଇଂଲିଶ ଭାଷା। ହେଲା, ସାଂସ୍କ୍ରିଟ ଭାଷା ବି କହିଦେଉ। ପ୍ରତ୍ୟେକ ଆମ ଓଡ଼ିଆ ଭାଷାଟା ସବୁ ଭାଷାଭୂଷିକି ନେଇକି ଗୋଟିଏ ଆମର ଓଡ଼ିଆ ଶବ୍ଦକୋଷଟା ତିଆରି ହେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି। ଏଠି କହିଛି କି ଆମର ବେପାର, ବାଣିଜ୍ୟ, ଶିକ୍ଷା, ରାଜକାର୍ଯ୍ୟ ପ୍ରଭୃତିରେ ଏମାନଙ୍କ ସହ ଯୋଗାଯୋଗ ଘଟିଛି। ହେଲା, ଆମର ବେପାର ହେଉ, ବାଣିଜ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ରାଜକାର୍ଯ୍ୟ ହେଉ, ଏସବୁ କ୍ଷେତ୍ରରେ ଏମାନଙ୍କ ସହ ମାନେ କାହା ସହିତ? ଏଇ ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଓଡ଼ିଆ, ଇଂରେଜ ସମସ୍ତଙ୍କ ସହିତ ଯେ କି କ'ଣ ନା ଯୋଗାଯୋଗ ଘଟିଛି। ଏହାଦ୍ୱାରା କ'ଣ ଆମେ କ'ଣ ଜାଣିଛୁ? ଦେଖନ୍ତୁ, ଏଠି କହୁଛି କି ଏହାଦ୍ୱାରା ଆମ ଜାଣନ୍ତରେ ହେଉ ବା ଅଜାଣତରେ ହେଉ ଅନେକ ବୈଦେଶିକ ଶବ୍ଦ ଓଡ଼ିଆ ଶବ୍ଦକୋଷ ମଧ୍ୟକୁ ପଶି ଆସିଛି। ମୁଁ ଆପଣଙ୍କୁ ଠିକ୍ ପୂର୍ବରୁ କହିଛି କି ଆମର ଓଡ଼ିଆ ଭାଷା କୋଷଟା ସବୁ ଶବ୍ଦକୋଷକୁ ନେଇକି ଓଡ଼ିଆ ଭାଷା କୋଷଟା ତିଆରି ହେଇଛି। ହେଲା, ସବୁ ଭାଷାକୁ ନେଇକି। ଏଠାରେ କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଉଦାହରଣ ଦିଆଯାଇଛି। ହେଲା, ଦେଖନ୍ତୁ, ବୈଦେଶିକ ଶବ୍ଦକୁ ଦିଆଯାଇଛି। ଆମେ ଏଇ ବୈଦେଶିକ ଶବ୍ଦକୁ ଆରବୀ ଶବ୍ଦ ମଧ୍ୟ କହିପାରିବା। ହେଲା, ଯଦି ଆପଣଙ୍କୁ କୋଶ୍ଚିନ୍ରେ, ଆପଣଙ୍କୁ ମୁଁ ଏଇଠି କହିଲି ବୈଦେଶିକ ଶବ୍ଦ, ଆପଣଙ୍କୁ କୋଶ୍ଚିନ୍ରେ ପଚାରିଦେଲା ଅକଲ, ଅକଲ କେଉଁ ପ୍ରକାରର ଶବ୍ଦ? ସେଠି ଆଉ ଅପସନ୍ରେ ବୈଦେଶିକ ଶବ୍ଦ ନାହିଁ, ବୈଦେଶିକ ଶବ୍ଦ ନାହିଁ, ଅପସନ୍ରେ ଅଛି ଆରବୀ ଶବ୍ଦ। ଆରବୀ ଶବ୍ଦର ମାନେ ହେଲା ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦର ମାନ ହେଲା ଆରବୀ ଶବ୍ଦ। ଠିକ୍ ଅଛି, ଆପଣ ଏଇଟାକୁ ହିଁ ମନେ ରଖିଥିବେ। ଦେଖନ୍ତୁ, ଆମର ଏଠି କ'ଣ କହୁଛି, ଏହାକୁ ଆପଣ ଦେଖନ୍ତୁ ସବୁ: ଖାତିରି, ଜମା, ମୌଜା, କରାମତ, ତାମସା। ହେଲା, ହାକିମ, ଅମିନ, ଅକଲ, ଖାଲି, ଜବତ, ଏଇ ସବୁ ଭାଷା ହେଉଛି ଆମର କ'ଣ? ଆରବୀ ଶବ୍ଦ। ଆଧରୁ ହିଁ ଆପଣଙ୍କ ପାଇଁ ବି କୋଶ୍ଚିନ୍ ଆସେ, ଏକ୍ଜାମରେ ପଚାରିଦେବ, ଅମୁଲ, ଅମୁଲ କେଉଁ ପ୍ରକାରର ଶବ୍ଦ ଆପଣ କୁହନ୍ତୁ? ତତ୍ସମ ଶବ୍ଦ ନା ଫାର୍ସି ଶବ୍ଦ ନା ତୁର୍କୀ ଶବ୍ଦ ନା ଆରବୀ ଶବ୍ଦ? ଆପଣ ସେଠି କ'ଣ କହିବେ? ଆପଣ ସିନା ଏଇଟାକୁ ପଢ଼ିଥିଲେ କହିବେ ଅମୁଲ ହେଉଛି ଆମର ଆରବୀ ଶବ୍ଦ ବା ବୈଦେଶିକ ଶବ୍ଦ। ଠିକ୍ ଅଛି, ଠିକ୍ ଅଛି। ତେବେ ଆପଣ ଆକୁ ନୋଟ୍ କରିକି ରଖନ୍ତୁ, ନହେଲେ ସ୍କ୍ରିନସଟ୍ ମାରିଦିଅନ୍ତୁ। ଠିକ୍ ଅଛି, ତେବେ ଯିବା ଆମେ କ'ଣ? ଫାର୍ସି ଶବ୍ଦ। ହେଲା, ଆମର ଓଡ଼ିଆ ଭାଷା ହେଉଛି ସବୁ ପ୍ରକାର ଶବ୍ଦ ଭଣ୍ଡାରକୁ ନେଇକି ଆମର ଓଡ଼ିଆ ଭାଷା କ'ଣ ତିଆରି ହେଇଛି। ଦେଖନ୍ତୁ, ଏଠି ଫାର୍ସି ଶବ୍ଦଟା କ'ଣ ଦେଇଛି? ଅଇନା, ଅମାର, ଅନ୍ଦାଜ, ଆଜାଦ, କବଲା, କଲମ, କାଗଜ, କାମିଜ, କାରବାର, ଖରଜ, କୁରୁତା, କିସ୍ତି, ଖଞ୍ଜଣା, ଖବର, ଖାତା, କରଚ, ଖପା, ଗରିବ, ଗରିଫ, ହେଲା, ଗୁମାସ୍ତା। ଠିକ୍ ଅଛି, ଇଏ ସବୁ ଆମର ହେଉଛି ଫାର୍ସି ଶବ୍ଦ। ହେଲା, ଠିକ୍ ଅଛି। ଗୁମାସ୍ତା ଏଇ ଶବ୍ଦଟା ଆମର ଯେଉଁ ବାଣିଜ୍ୟ କ୍ଷେତ୍ରରେ ଯାଇକି ଆମର ପୁରୁଣା କାଳରେ ବହୁତ ବ୍ୟବହାର କରାଯାଉଥିଲା ଏଇ ଗୁମାସ୍ତା ଶବ୍ଦଟା। ହେଲା, ଆପଣ ଯଦି କିଛି ଫିଲ୍ମ ଦେଖିଥିବେ କି ଆମର ଗ୍ରାମାରର ଏଇ ଶବ୍ଦକୋଷ ପଢ଼ିଥିବେ, ତାହେଲେ ଏଇ ଗୁମାସ୍ତା ଶବ୍ଦଟା ଆପଣ ନିଶ୍ଚୟ ମନେ ପଡ଼ୁଥିବ ଆପଣଙ୍କର। ହେଲା, କାବୁଜ, ଗରିବ, ହେଲା, ସବୁ ଏଇଗୁରା ସବୁ ହେଉଛି ଆମର କ'ଣ? ଫାର୍ସି ଶବ୍ଦ। ଏଇଗୁରା ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଦରକାର ଆସିବ ଆପଣଙ୍କର। ତ ଏବେ ଦରକାର ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏବେ କୋଶ୍ଚିନ୍ କରିବି, ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆରି ଉପରେ ହିଁ କୋଶ୍ଚିନ୍ ଆସିବ। ତୁର୍କୀ ଶବ୍ଦ କାହାକୁ କୁହାଯାଏ କୁହନ୍ତୁ? ଆମର କୁଲି, ରେଲୱେ ଷ୍ଟେସନରେ ଯେଉଁମାନେ ଥାନ୍ତି କୁଲି, କାବୁ, କଇଁଥ, କଇଁଚି, ଚକମକି, ଚାକୁ, ତୋଫା, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକ୍ଚା, ମୁଚାଲିକା, ଗାଲିଚା, ସୁରାକ, କୁର୍ତ୍ତା, ଦାରୋଗା। ହେଲା, ଇଏ ସବୁ ହେଉଛି ଆପଣଙ୍କର ତୁର୍କୀ ଶବ୍ଦ। ଠିକ୍ ଅଛି, ତେବେ ଆମେ ଯିବା ପର୍ତ୍ତୁଗୀଜ ଶବ୍ଦକୁ। ହେଲା, ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ ଆମର ଫାଷ୍ଟ ଏଠି କ'ଣ ଦେଲା? କ'ଣ ଦେଇଛି? ପର୍ତ୍ତୁଗୀଜ ଶବ୍ଦଟା ଆମର ଦେଇଛି ଆମର କ'ଣ ନା କାମିଜ, ଆଚାର, ଆତ, ବାଲ୍ଟି, ଆରମାଲି, ଆଲମାରି। ଏଇଗୁଡ଼ା ସବୁ ଆମେ ଘରେ ପ୍ରାୟ ଆପଣ ଜାଣିଥିବେ ବ୍ୟବହାର କରୁ। ଆମେ ଟିକେ ଟିକେ କଥାରେ କହିବୁ, ଚାଲ ସେ ଗଛରେ ଆତ ହେଇଛି, ଆତ ପାରିବା। ସେଇ ଆତଟା ହେଉଛି ଆମର କେଉଁଟା ନା ପର୍ତ୍ତୁଗୀଜ ଭାଷା। ଏ ଆଚାରଟା ଟିକେ ଆଣୁନା, ଆଚାର ଲଗେଇକି ଖାଇବା, ଯେମିତି ମଜାକରେ ଆମେ କହୁ, ଆଚାରଟା ଆମର କ'ଣ? ପର୍ତ୍ତୁଗୀଜ ଭାଷା। ହେଲା, ବାଲ୍ଟିରେ ଗାଧେଇବା କି କ'ଣ କରିବା, ଏଇଟା ବି ଆମର ପର୍ତ୍ତୁଗୀଜ। ଆଲମାରି, ଡ୍ରେସ୍ ରଖୁଏ, ହେଲା, ସେ ସବୁ ହେଉଛି ଆମର ପର୍ତ୍ତୁଗୀଜ ଭାଷା। ଏଇଟା ଆମେ ପ୍ରାୟ ବ୍ୟବହାର କରୁ। ହେଲା, ଆପଣ ଭାବୁଥିବେ ଏଇଟା ଆମର ସବୁ, ମୁଁ ଆପଣଙ୍କୁ କହିଛି ନା, ସବୁ ଭାଷାକୁ ନେଇକି ଆମର ଓଡ଼ିଆ ଭାଷାକୋଷ ଗୋଟିଏ ଷ୍ଟ୍ରଙ୍ଗ ମଜବୁତ ହେଇଛି, ସବୁ ଭାଷାକୋଷକୁ ନେଇକି। ହେଲା, ଦେଖନ୍ତୁ, ଇଏ ସବୁ ହେଉଛି ଆମର କ'ଣ? ଇସ୍ପାତ, ଇସ୍ତ୍ରୀ, କାଜୁ, କୋବି, କିରାଣୀ। ଆମେ ଟିକେ ମାର୍କେଟକୁ ଯିବା, ଆମେ କ'ଣ କହିବା? ଏ ଚାଲ ଟିକେ କୋବି ଆଣିକି କୋବି କରିଦେବା। ଇଏ ସବୁ ହେଉଛି ଆମର ପର୍ତ୍ତୁଗୀଜ ଭାଷା। ଆପଣ ଆକୁ ସବୁ ନୋଟ୍ କରିକି ରଖନ୍ତୁ। ହେଲା, ଠିକ୍ ଅଛି। ନୋଟ୍ କରିକି ରଖନ୍ତୁ ବୋଲି କ'ଣ ନୋଟ୍ କରିକି ରଖିଦେବେ ପଢ଼ିବେନି ସେ କଥା ନୁହେଁ, ନୋଟ୍ କରିକି ସବୁ ମୁଖସ୍ଥ କରନ୍ତୁ, ମୁହଁରେ ରହିବା ଦରକାର। ହେଲା, ଏଇଗୁଡ଼ା ସବୁ ଆମେ ଆମର କ'ଣ ଜୀବନଶୈଳୀରେ ବ୍ୟବହାର କରୁ। ହେଲା, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆମର କ'ଣ? ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଦେଖନ୍ତୁ, ଇଂରାଜୀ ଶବ୍ଦ ଆମର କ'ଣ? ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, operation, appeal, engine, engineer, income, chair, coupon. ଆମର ଇଏ ସବୁ ହେଉଛି ଇଂଲିଶ ଶବ୍ଦ। ହେଲା, ଠିକ୍ ଅଛି, ଇଏ ସବୁ ହେଉଛି ଇଂଲିଶ ଶବ୍ଦ। ଆପଣ ଆକୁ ନୋଟ୍ କରିକି ରଖନ୍ତୁ, ଆହୁରି ବି ତଳେ ଅଛି ଦେଖନ୍ତୁ। ହେଲା, ଏବେ ଆମେ ଆରମ୍ଭ କରିବା ଆପଣଙ୍କ ପାଇଁକି କୋଶ୍ଚିନ୍, ଆପଣ ଏହାର ଉତ୍ତର ଦିଅନ୍ତୁ। ଆ ଭିତରୁ ଆପଣଙ୍କ ପାଇଁ ଗୋଟିଏ ରହିବ ହୋମୱାର୍କ, ଆପଣ ଏଟାକୁ କହିବେ। ଦେଖନ୍ତୁ, କୋଶ୍ଚିନ୍ ଆମର ଏକ୍ଜାମରେ କେଉଁ ଟାଇପ୍ର ଆସିଥାଏ। ଏଇଠି ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ମୃଦଙ୍ଗ ଓଡ଼ିଆ ଶବ୍ଦ ସମ୍ପଦରେ ଏହାକୁ କି ପ୍ରକାର ଶବ୍ଦ କୁହାଯାଏ କୁହନ୍ତୁ। ଆପଣଙ୍କୁ ତ ମୁଁ ସାଙ୍ଗେ ସାଙ୍ଗେ ପଢ଼େଇକି ଆସିଲି ଏବଂ ଆପଣଙ୍କୁ କହିଛି ମୁଁ ଶେଷରେ କୋଶ୍ଚିନ୍ କରିବି। ଆପଣ କୁହନ୍ତୁ, ଏଇ ମୃଦଙ୍ଗଟା ଓଡ଼ିଆ ଶବ୍ଦ ସମ୍ପଦରେ ଏହାକୁ କି ପ୍ରକାର ଶବ୍ଦ କୁହାଯାଏ କୁହନ୍ତୁ। ମୃଦଙ୍ଗଟା ଆମର କେଉଁ ପ୍ରକାରର ଶବ୍ଦ? ଆପଣ ତ ଫାଷ୍ଟ ପଢ଼ିଛନ୍ତି, କୁହନ୍ତୁ। ଯଦି ଠିକ୍ ପଢ଼ିଥିବେ ଆନ୍ସର୍ ଦେବେ। କୁହନ୍ତୁ କ'ଣ ହେବ? ମୃଦଙ୍ଗଟା ଯାଇକି ଆମର ଅପସନ୍ ଏ ତତ୍ସମ ଶବ୍ଦ। ହେଲା, ତତ୍ସମ ଶବ୍ଦରୁ ଯାଇକି ଆମର ମୃଦଙ୍ଗ ଶବ୍ଦଟା ଆସିଛି। ହେଲା, ଓଡ଼ିଆ ଶବ୍ଦକୋଷକୁ ଯାଇକି ମୃଦଙ୍ଗ ଶବ୍ଦଟା ତତ୍ସମ ଶବ୍ଦରୁ ଆସିଛି। ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି କନ୍ୟା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ଏଇ ଯେଉଁ କନ୍ୟା ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ କୁହନ୍ତୁ। ଏଇ କନ୍ୟା ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଛି? ଏଇ କନ୍ୟା ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଛି କୁହନ୍ତୁ। କ'ଣ ହେବ ନା ଦେଶଜ ନା ତତ୍ସମ ନା ବୈଦେଶିକ ନା ତଦ୍ଭବ? କନ୍ୟା ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଛି? ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣ ଯଦି ପଢ଼ିଥିବେ ଠିକ୍ କହିବେ। କନ୍ୟା ଶବ୍ଦଟି ଯାଇକି ଆମର ତତ୍ସମ ଶବ୍ଦରୁ ଆସିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତତ୍ସମ ଶବ୍ଦ। ଯଦି ବି ମନେ ପଡ଼ୁନି, ଯାଇକି ତତ୍ସମ ଶବ୍ଦରେ ଯାଇକି ଦେଖ କନ୍ୟା ଶବ୍ଦଟା ଅଛି କି ନାହିଁ। ହେଲା, ଆପଣଙ୍କୁ ଯେଉଁ ପଢ଼େଇଥିଲି ସବା ଫାଷ୍ଟ ତତ୍ସମ ଶବ୍ଦ, ସେଇ ତତ୍ସମ ଶବ୍ଦ ଭିତରେ ଯାଇକି ଆପଣ ଦେଖନ୍ତୁ କନ୍ୟା ଶବ୍ଦଟି ଅଛି କି ନାହିଁ। ଯଦି କନ୍ୟା ଶବ୍ଦଟି ଥିବ, ଜାଣିବେ ତତ୍ସମ ଶବ୍ଦ। ଯଦି ବି ଆପଣ କହିବେ ନାହିଁ, ମୋର ବିଶ୍ୱାସ ହେଉନି ସାର୍, ତତ୍ସମ ଶବ୍ଦ ହେବନି, ଦେଶଜ ଶବ୍ଦ ହେବ, ଠିକ୍ ଅଛି, ଆପଣ ଯାଇକି ଦେଖନ୍ତୁ ତତ୍ସମ ଶବ୍ଦରେ ଆପଣଙ୍କୁ କହିଥିଲି ସ୍କ୍ରିନସଟ୍ କରିବାକୁ, ଯାଇକି ଦେଖନ୍ତୁ କନ୍ୟା ଶବ୍ଦଟା ଆମର ହେଇଯିବ ଏଠି କ'ଣ? ତତ୍ସମ ଶବ୍ଦ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଦେଲା କୁଆଁରୀ। କୁଆଁରୀ, କୁଆଁରୀ ଏହା କେଉଁ ଶବ୍ଦ କୁହନ୍ତୁ? କୁଆଁରୀ ଶବ୍ଦଟା ଓଡ଼ିଆ ଭାଷା କୋଷକୁ କେଉଁ ଶବ୍ଦରୁ ଆସିଛି କୁହନ୍ତୁ? କୁଆଁରୀ ଶବ୍ଦଟାର ସଠିକ୍ ଉତ୍ତର କ'ଣ ହେବ? ଫାର୍ସି ନା ତୁର୍କୀ ନା ତଦ୍ଭବ ନା ଆରବୀ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ସି, ତଦ୍ଭବ। ତଦ୍ଭବ ଶବ୍ଦରୁ ଯାଇକି ଆମର କ'ଣ କୁଆଁରୀ ଶବ୍ଦଟା ଓଡ଼ିଆ ଭାଷା କୋଷକୁ ଆସିଛି। ଯାଇକି ଦେଖିଦେବେ ଆପଣ, ତଦ୍ଭବ ଶବ୍ଦରେ ଆପଣଙ୍କୁ କହିଥିଲି, ହେଲା, କୁଆଁରୀ ଶବ୍ଦଟା ଅଛି କି ନାହିଁ। ହେଲା, କୋଶ୍ଚିନ୍ ଆମର ପରୀକ୍ଷାରେ ଏଇ ଟାଇପ୍ର ହିଁ ଆସେ। ହେଲା, ଠିକ୍ ଅଛି, ଆପଣ ମନ ଧ୍ୟାନ ଦେଇକି ଟିକେ ଦେଖନ୍ତୁ ବାସ୍। ଦେଖନ୍ତୁ, 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି ଅନ୍ଧାର କଣା ଜୋଇଁ, ଜୋଇଁଟାକୁ ଅଣ୍ଡରଟେକ୍ କରନ୍ତୁ। ଅନ୍ଧାର କଣା ଜୋଇଁ ସନ୍ଧ୍ୟା ହେଲେ ଖଟ ଉପରୁ ତଳକୁ ଓହ୍ଲାନ୍ତି ନାହିଁ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ରେଖାଙ୍କିତ ଶବ୍ଦ ବୋଲି କିଏ? ନା ଏଇ ଜୋଇଁଟା ହେଉଛି ଆମର ରେଖାଙ୍କିତ ଶବ୍ଦ। ଏଇ ଜୋଇଁ ଶବ୍ଦଟା ଆମର ଓଡ଼ିଆ ଭାଷା କୋଷକୁ କେଉଁ ଶବ୍ଦରୁ ଆସିଛି କୁହନ୍ତୁ? ଦେଶଜ ନା ତଦ୍ଭବ ନା ଇଂରାଜୀ ନା ତୁର୍କୀ? କେଉଁ ଶବ୍ଦରୁ ଆସିଛି? କୁହନ୍ତୁ। ନା ତଦ୍ଭବ। ଜୋଇଁ ଶବ୍ଦଟା ଯାଇକି ଆମର ତଦ୍ଭବରୁ ଆସିଛି। ଠିକ୍ ଅଛି, ଆପଣ ଯାଇକି ଦେଖନ୍ତୁ ତଦ୍ଭବ ଶବ୍ଦରେ ଜୋଇଁ ଶବ୍ଦଟି ଅଛି କି ନାହିଁ। ହେଲା, ଯାଇକି ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟିର ଉତ୍ତର ଆପଣମାନେ ହିଁ ଦେବେ। 25 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 25 ନମ୍ବର କୋଶ୍ଚିନ୍ଟି କଣ୍ଢେଇଟି ଅଣ୍ଡରଟେକିଂ କରନ୍ତୁ। କଣ୍ଢେଇଟି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଲାଗୁଛି। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ରେଖାଙ୍କିତ ଶବ୍ଦ ମତଲବ କିଏ? ନା ଏଇ କଣ୍ଢେଇଟି। କଣ୍ଢେଇଟା ଆମର କେଉଁ ଶବ୍ଦରୁ ଓଡ଼ିଆ ଭାଷା କୋଷକୁ ଆସିଛି? ବୈଦେଶିକ ନା ତଦ୍ଭବ ନା ତତ୍ସମ ନା ଦେଶଜ? କେଉଁ ଶବ୍ଦରୁ ଆସିଛି? ଏଇ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। ଯଦି ବି ଜାଣିନାହାନ୍ତି, ତେବେ ଆପଣଙ୍କୁ ଯେଉଁ ବୈଦେଶିକ ଶବ୍ଦ ପଢ଼େଇଛି, ତଦ୍ଭବ ଶବ୍ଦ ପଢ଼େଇଛି, ତତ୍ସମ ଶବ୍ଦ ପଢ଼େଇଛି, ଦେଶଜ ଶବ୍ଦ ବି ପଢ଼େଇଛି। ଏଇ ଦେଶଜ ଶବ୍ଦକୁ ଆପଣଙ୍କୁ ମୁଁ କ'ଣ କହିଥିଲି? ମନେ ପକାନ୍ତୁ, ଟିକେ ଟିକେ ମନେ ପକାନ୍ତୁ। ଆପଣଙ୍କୁ ସରି, ଏଇ ଯେଉଁ ବୈଦେଶିକ ଶବ୍ଦଟା କହିଥିଲି, ଏ ବୈଦେଶିକ ଶବ୍ଦଟିକୁ ଆମେ ଯଦି ବୈଦେଶିକ ନ ଲେଖି ଏଇଠି ଲେଖିଥାନ୍ତା କ'ଣ? ଆରବୀ ଶବ୍ଦ। ବୈଦେଶିକର ମାନେ ହେଉଛି ହିଁ ଆରବୀ। ହେଲା, ଠିକ୍ ଅଛି। ବୈଦେଶିକ ଲେଖିଛି ଯଦି ଠିକ୍ ଅଛି, ଆରବୀ ଲେଖିଥିଲେ ବି ଠିକ୍ ଅଛି। ହେଲା, ଆପଣ ଯାଇକି ଏଇ ଚାରୋଟି ଶବ୍ଦ ଭିତରେ ଦେଖନ୍ତୁ କଣ୍ଢେଇ ଶବ୍ଦଟି କେଉଁଠି ଅଛି। ଯଦି ବି ଆପଣଙ୍କର ମନ ପଡ଼ୁନି ଦେଖନ୍ତୁ, ଯଦି ମନେ ପଡ଼ୁଛି ଠିକ୍ ଅଛି, ଆନ୍ସର୍ଟି କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଯେଉଁ ପରବର୍ତ୍ତୀ ଭିଡ଼ିଓଟା ଆପଣଙ୍କୁ ଆଣିକି ପ୍ରୋଭାଇଡ଼ କରିବି, ପୁରା ଏଇ ଆମର କ'ଣ ଶବ୍ଦ ଉପରେ ହିଁ ଭିଡ଼ିଓଟି ଥିବ। ସେଇ ଭିଡ଼ିଓରେ ଆପଣ ଏଇ କୋଶ୍ଚିନ୍ଟିକି ଦେଖିପାରିବେ, 25 ନମ୍ବର କୋଶ୍ଚିନ୍ଟି। ଠିକ୍ ଅଛି, ଆପଣଙ୍କର ପୁରା ଏଇ ପରେ ଗୋଟେ କୋଶ୍ଚିନ୍ ସେଟ୍ ଆପଣଙ୍କୁ ଆଣିକି ପ୍ରୋଭାଇଡ଼ କରିଦେଲେ ଶବ୍ଦକୋଷଟି ଆମର କ'ଣ ଆମର କ୍ଲିଅର୍ ହେଇଯିବ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁଟା ନା ଆମର ପଦ ବିଚାର। ଠିକ୍ ଅଛି, ଆପଣଙ୍କ ପୁରା ପିଓ ପାଇଁ ଆମର 35 ମାର୍କ ଯେଉଁ ଓଡ଼ିଆ ଗ୍ରାମାର ଆସୁଛି, ସେ 35 ମାର୍କ ପୁରା ଆପଣଙ୍କର କ୍ଲିଅର୍ ହେଇଯିବ। ହେଲା, କିନ୍ତୁ ଆପଣ ମନ ଧ୍ୟାନ ଦେଇକି ଟିକେ ପଢ଼ନ୍ତୁ। ଠିକ୍ ଅଛି,